କମ୍ ସେ କମ୍ 35ରୁ 36 ଡିଜାଇନ୍ ଆମେ କ୍ରିଏଟ୍ କରିସାରିଲୁଣୁ। ଆଉ ଆମର ସବୁ ଓନ୍ ଡିଜାଇନ୍ ଆମେ କ୍ରିଏଟ୍ କରୁଛୁ। ତା ସହିତ ଆମେ ରାକ୍ଷୀ କାର୍ଡ଼ ବି କରୁଛୁ, ଯେମିତିକି ୱାର୍ଲଡ ବେଷ୍ଟ ଭାଇ, ତ ସେମିତି କରିକିନା ବହୁତ ୟୁନିକ୍ ୱେରେ ଆମେ ତିଆରି କରୁଛୁ। ମ୍ୟାଟେରିଆଲ୍ ତ ଆମେ ସବୁ ଅନଲାଇନ୍ ମଗାଉ, କିଛିଟା ଆମାଜନ୍, ଫ୍ଲିପକାର୍ଟ, ଆଉ ସବୁ ଇନଷ୍ଟାଗ୍ରାମ, ଅଲଗା ଅଲଗା ଯେତିକ ଅଛନ୍ତି ହୋଲସେଲର୍, ଏମିତି ସେଠୁ ମଗାଉ। ଆଉ ବାକି ରାକ୍ଷୀର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 30ରୁ ନେଇକି ହାଇଏଷ୍ଟ 130। କୁନ୍ଦନ ଡିଜାଇନ୍ ରହିବ। ଫଟୋ ରାକ୍ଷୀ ଆମ ପାଖରେ 75ରୁ ଷ୍ଟାର୍ଟ, ଆଉ 130ର ଯେଉଁଟା, ସେଥିରେ ବହୁତ ସାରା ଷ୍ଟୋନ୍ ବଗେରା ଲାଗିଥାଏ। ମୋର ଗୋଟେ ପେଜ୍ ଅଛି ଇନଷ୍ଟାଗ୍ରାମରେ, ସପ୍ ଫର୍ ଏ କଜ୍ ନେଇକିନା, ଆଉ ସେଇଥିରେ ହିଁ ଆମେ ପୋଷ୍ଟ କରୁ। ଆଉ ସେଥିରୁ ଯାହାକୁ ଯେମିତି ଆଉ ସବୁଯାକ ଟ୍ରେଣ୍ଡିଂ ଡିଜାଇନ୍, ଯେଉଁ ଯେମିତି ଆପଣ ଖୋଜିବେ, ଆମ ଅଲମୋଷ୍ଟ ସବୁ ଡିଜାଇନ୍ ଆମେ ରଖୁଛୁ। ଯାହା ଆମକୁ ସ୍କ୍ରିନସଟ୍ ପଠାଇଲେ ଆମେ କୋରିଅର୍ ଥ୍ରୁରୁ ପଠାଉଛୁ। କେବଳ ମୁଁ ବନଉଛି ମୋ ପଶୁପକ୍ଷୀ ଖାଇପାରିବେ, ଗାଈ ଗୋରୁ ଖାଇପାରିବେ ବୋଲିକିନା। ଯେଉଁମାନଙ୍କୁ ଟୋଟାଲି ଖାଇବାକୁ ମିଳୁନାହିଁ, ସେମାନେ କହିପାରୁନାହାନ୍ତି, ଆଉ କେବେ 4-4 ଦିନ, 5-5 ଦିନ ତାଙ୍କୁ ଖାଇବାକୁ ମିଳୁନି, ଡମ୍ପିଂ ୟାର୍ଡ଼ରୁ ସେମାନେ ଖାଉଛନ୍ତି, ନାଳିରୁ ଖାଉଛନ୍ତି, ଗୋବର ଏମିତି ଅସନା ମସନା ଖାଇକି ରହୁଛନ୍ତି। ତ ତାଙ୍କୁ ଖାଇବା ଯୋଗାଇବା ପାଇଁ ମୁଁ ଆଉ ମାନେ ମୁଁ ଡିପେଣ୍ଡେବଲ୍ ହେବାକୁ ଚାହୁଁନି, କାହାକୁ ପଇସା ମାଗିବାକୁ ଚାହୁଁନି। ତ ମୁଁ ଚାହୁଁଛି ନିଜେ ହିଁ ମୁଁ ରାକ୍ଷୀ ସେଲ୍ କରିକି, ରାକ୍ଷୀ ହଉ କି ଯାହା ବି ମୁଁ ସେଲ୍ କରିକିନା ନିଜ ଦମ୍ ପେ ମୋତେ ତାଙ୍କ ଖାଇବା ବନେଇବାର ଅଛି।
ରିଜନ୍ ହେଲା ମାନେ ମୁଁ ତାଙ୍କ ଭଳିଆ ତାଙ୍କଠୁ ବହୁତ କିଛି ଜିନିଷ ଶିଖିବାକୁ ଚାହେଁ। ଫାର୍ଷ୍ଟ ଯେତେବେଳେ ମାନେ ଏସବୁରେ ଆକ୍ଚୁଆଲି ମୋର ଟୋଟାଲି ଆଇଡ଼ିଆ ନାହିଁ। ତାଙ୍କୁ ମୁଁ ଦେଖିଛି ସେ କ୍ରାଫ୍ଟରେ ବଢ଼ିଆ ବଢ଼ିଆ ଡିଜାଇନ୍ କରନ୍ତି। ଛୁଆବେଳୁ ମୁଁ ତାଙ୍କୁ ଦେଖି ଆସିଛି, ମାନେ ଆମେ ଏତେ ଛୋଟ ଛୋଟ ହେଇଥିଲୁ, ମୁଁ ତାଙ୍କ ସହିତ ମିଶିଛି। ତ 4 ଇୟର୍ 5 ଇୟର୍ ହେଇଯିବ, ସେଇ ଯେତେବେଳେ କୁକୁର ବିଲେଇ ସେବା କରିବା ଷ୍ଟାର୍ଟ କଲେ, ଖାଇବା ପିଇବା ଦେବା, ମାନେ ବାହାର ଲୋକଙ୍କୁ ଖାଇବା ଦେବା ଯେତେବେଳେ ଷ୍ଟାର୍ଟ କଲେ, ମୁଁ ତାଙ୍କଠୁ ସେଇ ଜିନିଷଟା ହିଁ, ମୋତେ ସେଇ ଜିନିଷଟା ତାଙ୍କର ବହୁତ ଭଲ ଲାଗିଲା। ତାଙ୍କୁ ଯେତେବେଳେ ଦେଖିଲି, ତାଙ୍କ ସହିତ କେତେଟା ରେସ୍କ୍ୟୁରେ ଯେତେବେଳେ ଯାଆନ୍ତି, ମୋତେ ଡାକିଛନ୍ତି, ମାନେ ଏମିତି 2-3 ଥର ଡାକିଛନ୍ତି, ତାଙ୍କୁ କେହି ବି ହେଲ୍ପ କରିବାକୁ ନଥାନ୍ତି। ମାନେ ଏମିତି ବି ଅଛି, ସେ ଏକୁଟିଆ ଯାଆନ୍ତି, କୁଆଡ଼େ କୁଆଡ଼େ ଯାଆନ୍ତି, ମାନେ ସେ ଏରିଆରେ କେହି ନଥିବେ, ସେ କୁକୁରକୁ ମାନେ ଇଞ୍ଜେକ୍ସନ୍ ଦେବେ, ଧରିବେ, ସେ ସବୁ। ମାନେ ମୁଁ ଦେଖି ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଥିଲି, ମୋତେ ବହୁତ ମାନେ ସକ୍ ଲାଗିଥିଲା। ସେ ମାନିବାକୁ ପଡ଼ିବ, ସେ କରୁଛନ୍ତି ସେଇ ଜିନିଷ। ତ ତାଙ୍କଠୁ ମୋତେ ସେଇ ଜିନିଷଟା ଶିଖିବାର ଥିଲା।
ତାର ଜିନ୍ରେ ସେଇଟା ଅଛି। ସେ ଛୁଆବେଳୁ ପଶୁପକ୍ଷୀଙ୍କ ଆଡ଼େ ଇନକ୍ଲିନେସନ୍ ବି ତାର ଥିଲା, ସଦାବେଳେ ସିଆଡ଼େ ସେ ଆଡ଼କୁ ଥାଏ। କିନ୍ତୁ ଡାଇରେକ୍ଟ ଯେଉଁ କଲା, ଯାଇକିରି ରେସ୍କ୍ୟୁ କଲା, ଏ କଲା, ଆଣିକି ପଶୁପକ୍ଷୀଙ୍କୁ ଘରେ ରଖିଲା, ସେଇଟା 7-8 ବର୍ଷ ହେଲା କରୁଛି। କିନ୍ତୁ ଏଇ 2-3 ବର୍ଷ ହେଲା ସେ ରାକ୍ଷୀର ବେପାର ବି କରିକି ତା ଦେହରେ ପଇସା ଯୋଗାଡ଼ କରି ସେ ତାଙ୍କର ଇଞ୍ଜେକ୍ସନ୍ ଔଷଧ କୁକୁରଙ୍କର ଆଉ ଗାଈ ଗୋରୁଙ୍କୁ ବି ଦିଏ, ଔଷଧ ଦିଏ, ଆଉ ତାଙ୍କୁ ସବୁ ତାଙ୍କର ରୋଗ ବେଳେ ଏ ବେଳେ ସାହାଯ୍ୟ କରେ। ପାରାଲିସିସ୍ ପେସେଣ୍ଟକୁ ବି ଆଣିକି କୁକୁରମାନଙ୍କୁ ରଖିକିରି ବି ଠିକ୍ କରିକି ଚଢ଼େଇକି ବି ରଖିଛି। ଏମିତି ସବୁଆଡ଼ୁ ସେ ସବୁ ପଶୁପକ୍ଷୀ ସେମାନେ ଯେହେତୁ କହିପାରନ୍ତିନି ତାଙ୍କର କ'ଣ କଷ୍ଟଟା, ଇଏ କିନ୍ତୁ ତାଙ୍କ ସାଙ୍ଗରେ ରହି ରହିକା ସେ ବୁଝେ, ତାଙ୍କ ଭାଷାକୁ ବୁଝିପାରେ।